Hi friends, welcome to my channel. ମୁଁ ସୁପ୍ରିୟା। ଏବେ ଆମେ ଯାଉଛୁ ତୀରଥଗଡ଼ ୱାଟରଫଲ୍। ଆ ପୂର୍ବରୁ ଆମେ ଯାଇଥିଲୁ ଚିତ୍ରକୂଟ ୱାଟରଫଲ୍, ଆଉ ଦୁଇଟା ହିଁ ଛତିଶଗଡ଼ରେ ଅଛି। ଯେହେତୁ ଆମେ 4-5 ଦିନ ହେଲାଣି କୋରାପୁଟରେ ଯାଉଛୁ, ଆଉ କୋରାପୁଟରୁ ତୀରଥଗଡ଼ ୱାଟରଫଲ୍ ଡିଷ୍ଟାନ୍ସ ହେଉଛି 133 କିଲୋମିଟର, କିନ୍ତୁ ଭୁବନେଶ୍ୱରରୁ ତୀରଥଗଡ଼ ୱାଟରଫଲ୍ ଡିଷ୍ଟାନ୍ସ ହେଉଛି 600 ଏବଭ, ମନ ନାହିଁ ପର୍ଟିକୁଲାର, 600 ଏବଭ କିଲୋମିଟର ହେଇଯାଉଛି। ସେଥିଲାଗି ଆମେ ଭାବିଲୁ କି ଏଇ ପାଖରେ ତ କାହିଁ ବୁଲି ଦେଇ ନ ଆସିବା। ତ ଏବେ ଆମେ ଜର୍ଣ୍ଣି ଷ୍ଟାର୍ଟ କରିଦେଇଛୁ ତୀରଥଗଡ଼ ୱାଟରଫଲ୍ ପାଇଁ। କିନ୍ତୁ କୋରାପୁଟରୁ ଆମେ ସକାଳୁ ବାହାରିଲୁଣୁ, 6ଟା ପୂର୍ବରୁ ହିଁ ବାହାରିଲୁଣୁ। ତ ଫାର୍ଷ୍ଟ ତୀରଥଗଡ଼ ୱାଟରଫଲ୍ ଯାଇଥିଲୁ, ଏବେ ଚିତ୍ରକୂଟ ୱାଟରଫଲ୍ ଏଣ୍ଟ୍ରାନ୍ସ ପାଖରେ ଆସି ପହଞ୍ଚି ଯାଇଛୁ। ଟିକେଟ୍ କରିବା ପାଇଁ ସୁମନ୍ତ ଭାଇ ଦୌଡ଼ି ଦୌଡ଼ି ଯାଇଛନ୍ତି ଏବେ ଟିକେଟ୍ କାଉଣ୍ଟର।
ଏବେ ଆମେ ରହିଥିଲୁ ଟିକେଟ୍ କରିବାକୁ, ଯେମିତିକି ଟିକେଟ୍ ଦେଖିପାରୁଥିବେ।
ଆ ପୂର୍ବରୁ ଆମେ ଗୋଟେ ଜାଗାରେ ଟିକେଟ୍ କରିବା ପାଇଁ ରହିଥିଲୁ, ସେଇଟା ଆମର ଫାର୍ଷ୍ଟ ଥିଲା। ଏଇଟା ହେଉଛି ଏବେ ସେକେଣ୍ଡ ଟିକେଟ୍। ଦେଖାଯାଉ ଆଗକୁ କେତେ ଟିକେଟ୍ କରିବାକୁ ପଡ଼ୁଛି ଆଉ।
वो वाला नहीं है अब जी का, कोई दो ही वाला नहीं है, कोई नहीं है, झाड़ वाला।
मेडिसिन नहीं गिरा है।
ठीक वाला है, चख के देखो थोड़ा।
अभी अभी लाया।
चखने के बाद में आपका मन होने पियो, नहीं तो हमारा माँ खास वही का है हमारा माँ।
ଜଷ୍ଟ ଆସି ପହଞ୍ଚୁ ପହଞ୍ଚୁ ଲୋକେସନରେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଗୋଟେ ଟି ଷ୍ଟଲ୍ରେ ଟିକେ ଟି ନେଇକି ଏନ୍ଜୟ କରୁଛୁ। स्वल्प क्या होता है?
सोलप।
क्या क्या?
वो पेड़
खजूर का, खजूर का।
खजूर का पेड़ का।
खजूर का जूस।
ओहो।
पेट साफ करेगा, शरीर को बीमार आदमी भी खा एक चीज को पीने ठीक रहेगा।
अल्प है, ताली है, ताली है।
सोलो सोलो।
सोलो।
କେନ୍ ଲାଗୁଛି ଟିକେ ପିଇ କୁହ ନା।
सोलो।
କେନ୍ ଲାଗୁଛି ଟିକେ ପିଇ କୁହ।
ये वीडियो करो नहीं।
भी मिलाते हैं पोहा के बाद में क्या क्या उसको भांग गोली क्या क्या सब उसको पूरा बनाते हैं। ये वाला नहीं है, ये ओरिजिनल वाला।
ସେ ବାସି ଏଟା ଫ୍ରେଶ।
ଓହୋ।
ବାସିଟା ପିଇଲେ ନିଶା ହେଇଯିବ।
ଓ, ଆକ୍ଚୁଆଲି ଏଇଟା ପିଇଲେ ନିଶା ହୁଏ, ଏଇଟା ନିଶା।
ସେଇଟା ପିଇଲେ ନିଶା ହୁଏ, ଏଇଟା ପିଇଲେ ନିଶା ହବନି। ବଟ୍ ସେତେ ଲେଭେଲରେ ଗୋଟେ ଦୁଇ ତିନି ବୋତଲ ପିଇଲେ।
जैसे बियर के बराबर, बियर के बराबर।
ସେ ଭାଇ ବିୟର ପଚାରୁଛନ୍ତି, ବିୟର ପିଇବ କି ପଚାରୁଛନ୍ତି।
ବିୟର है।
नहीं है।
नहीं, आप लोग नशा नहीं है।
नहीं, मुझे नहीं चाहिए।
है नहीं, उसको नहीं बोलते भाई पीने के लिए।
देखिए ବିୟର ବୋତଲ।
ଟିପୁ ଟିପ ବର୍ଷାରେ ଟିକେ ଡେରି ଚା ବ୍ରେକ୍ ପରେ ଏବେ ପୁଣି ଆମେ ଆଗକୁ ବଢ଼ିବା ଷ୍ଟାର୍ଟ କରୁଛୁ। ୱାଟରଫଲ୍ ପାଖାପାଖି ଅଛି, ପାଖରେ ଦୋକାନ ବଜାର ବି କେତେ ସାରା ଦେଖାଯାଉଛି। ଟିକେ ମାର୍କେଟ ଦେଖିବା, ପୁଣି ଆଗକୁ ବଢ଼ିବା। सब 200 का है। ओके, छोड़ दो, आते वक्त देखेंगे। 100 रुपया। आते वक्त देखेंगे, छोड़ो, चलो।
ସୋ ଫାଇନାଲି ଏଇଟା ଆମର ଥାର୍ଡ଼ ଟିକେଟ୍। I Hope ଏଇଟା ଲାଷ୍ଟ ଟିକେଟ୍ ହେଇଥିବ। ଦେନ୍ ଆଗକୁ ବଢ଼ିବା, କ'ଣ ରହିଛି।
ମାର୍କେଟ ଟିକେ ଦେଖିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁରା ୱାଟରଫଲ୍ ପାଖରେ। ଏଇଠୁ ହିଁ ୱାଟରଫଲ୍ ଦେଖାଯାଉଛି। ବହୁତ ହି ମସ୍ତ ଭ୍ୟୁ ଆସୁଛି। ପାଖକୁ ଯିବା, କେମିତି ଲାଗୁଛି ଦେଖିବା।
ଏକ୍ସାଇଟମେଣ୍ଟ ତ ବହୁତ।
ସାଉଣ୍ଡ ସରାଉଣ୍ଡିଂ ବହୁତ ବଢ଼ିଆ ଅଛି।
ସେଇଟା 20,000 ଟଙ୍କା କାଲି ବେପାର କଲା।
ଓ, କ'ଣ ଦେଖାଯାଉଛି!
ସୋ ଯେମିତିକି ତୀରଥଗଡ଼ ୱାଟରଫଲ୍ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ତୀରଥଗଡ଼ ୱାଟରଫଲ୍ ଟୋଟାଲ ଦୁଇଟା ପାର୍ଟରେ ଡିଭାଇଡ୍ ହେଇଛି। ଯେଉଁଟାରେ ଏବେ ଆମେ ଅଛୁ, ଯେଉଁଟା ଆପଣ ଦେଖୁଛନ୍ତି ଏବେ, ସେଇଟା ହେଉଛି ଫର୍ଷ୍ଟ ପାର୍ଟଟା। ଦେନ୍ ଏଇ ଫର୍ଷ୍ଟ ପାର୍ଟରେ ଆପଣଙ୍କୁ ୱାଟରଫଲ୍ ପାଖକୁ ଯିବାକୁ ଆଲାଉ ନାହିଁ। ଯେଉଁଠି ପାଣି ପଡ଼ୁଛି ସେଠି ଯିବାକୁ ଆଲାଉ ନାହିଁ କି ସେଠି ଗାଧେଇବା କି ଏନ୍ଜୟ କରିବା, ସେଥିପାଇଁ ପରମିସନ୍ ନାହିଁ। ତ ସେକେଣ୍ଡ ପାର୍ଟକୁ ଯିବା। ସେକେଣ୍ଡ ପାର୍ଟରେ ପରମିସନ୍ ଅଛି। ମେ ବି ଟିକେ ଡେଞ୍ଜର ହେଇଥିବ କି କ'ଣ, ସେଥିଲାଗି ପରମିସନ୍ ନାହିଁ। ଏବେ ଆମେ ଯାଉଛୁ ସେକେଣ୍ଡ ପାର୍ଟକୁ, ଦେଖାଯାଉ ସେଠି କେମିତି ରହିଛି। କିନ୍ତୁ ପ୍ରପର ଏଠି ସବୁ ପ୍ରକାର ବ୍ୟବସ୍ଥା ହେଇଛି, ସିଡ଼ି ହେଇଛି, ଗ୍ରିଲ୍ ଲାଗିଛି। ଆଗକୁ ବଢ଼ିବା ଏବେ। କାନ୍ଥ ବାଡ଼ରେ କିନ୍ତୁ ନାଁ ସବୁଠି ଲେଖା ହେଇଛି। ଯୁଆଡ଼େ ବୁଲି ଆସିବେ, ନାଁ କମ୍ପଲସରି ଲେଖା ହେଇଥିବ। ଏବେ ଏଇଟା ଗୋଟେ ଶିବ ମନ୍ଦିର ଭାବୁଛି ମୁଁ, କି ଏଠିକାର ମାନେ କେଉଁ ଠାକୁରାଣୀ କି ମନ୍ଦିର ଗୋଟେ। ବଟ୍ ଆମେ ଆଗକୁ ବଢ଼ିବା, ୱାଟରଫଲ୍ ପାଖକୁ ଯିବା। ଏଇଟା ହେଉଛି ସେକେଣ୍ଡ ୱାଟରଫଲ୍, ମାନେ ତୀରଥଗଡ଼ ୱାଟରଫଲ୍ରେ ହିଁ ସେକେଣ୍ଡ ୱାଟରଫଲ୍, ମାନେ ଦୁଇଟା ପାର୍ଟରେ ଡିଭାଇଡ଼ ହେଇଛି।
ଯେମିତିକି ଦେଖିଲେ, ଏବେ ଆମେ ଗୋଟେ ସାଇଡ୍ ଝରଣା ଦେଖିଲୁ, ଏବେ ଆଉ ଗୋଟେ ସାଇଡ୍କୁ ଯାଉଛୁ। ରାସ୍ତା ପୁରା ମାନେ ଭୟାନକ ହେଇଛି। ଦେଖୁ ସେଟା କେମିତି ରାସ୍ତା ହେଇଛି।
ପାହାଞ୍ଚ ପୁରା ଛୋଟ ଛୋଟ ପାହାଞ୍ଚ ହେଇଛି, ଦେଖି ଦେଖିକି ଯିବାକୁ ପଡ଼ୁଛି। ପୁରା ଭୟାନକ ରାସ୍ତା। ଆଉ ଗ୍ରିଲ୍ ଲାଗିଛି, କିଛି ନାହିଁ। ଯଦି ଯେହେତୁ ବର୍ଷା ହେଇଛି ଆଉ ସ୍ଲିପରି ଟିକେ ବି ଅଛି, ତ ଯଦି ଗୋଡ଼ ଫୋଡ଼ ଖସିଗଲା, ହାତ ଗୋଡ଼ ଭାଙ୍ଗିବ ସିଓର। ତଳକୁ ପଡ଼ିବେନି, କିନ୍ତୁ ସିଡ଼ିରେ ଗଡ଼ି ଗଡ଼ିକି ତଳକୁ ଖସିଯିବେ, ତ ସେତେବେଳେ କିଛି ହେଇପାରେ। କିନ୍ତୁ ବହୁତ ଭଲ ପ୍ଲେସ୍ ରହିଛି ଆଉ ଜିନିଷଟା ଭଲ ମେଣ୍ଟେନ୍ ହେଇଛି। ଆଉ ଆମ ଓଡ଼ିଶାରେ ଯେମିତି ବହୁତ ଜାଗା ଗଲେ ଯେଉଁ ଅଳିଆ ଆବର୍ଜନା ଯେଉଁ ପଡ଼ିକି ରହିଥାଏ, ସେଇଟା ନାହିଁ, ମେଣ୍ଟେନ୍ କରିଛନ୍ତି। ଦେଖିବା ଆଗକୁ କ'ଣ କ'ଣ ସବୁ ରହିଛି, କିନ୍ତୁ ଏଠି ଟିକେ ସମ୍ଭାଳିକି ରହିବାକୁ ପଡ଼ିବ।
ଯୁଆଡ଼େ ଶୁଣିଲେ କେବଳ ଝରଣା ସାଉଣ୍ଡ ହିଁ ଶୁଣାହେଉଛି। ପାଣିର ଯେଉଁ ଗର୍ଜନ, ସେଇଟା କାନକୁ ପୁରା କ୍ଲିୟରଲି ଶୁଣାଯାଉଛି।
ମାନେ କିନ୍ତୁ ପ୍ଲେସ୍ଟା ପୁରା କ୍ଲିନ୍ ଅଛି। ଲୋକ ଆସୁଛନ୍ତି, ପିକନିକ୍ ବି କରୁଛନ୍ତି, ଭୋଜି କରୁଛନ୍ତି, କିନ୍ତୁ ପ୍ଲେସ୍ ପୁରା ମେଣ୍ଟେନ୍ କରାହେଇଛି, କ୍ଲିନ୍ ରହିଛି। ବହୁତ ବାଟ ଚାଲିକି ଆସିଲୁଣୁ, ଉପରୁ ପୁରା ତଳକୁ ଓହ୍ଲେଇକି ଆସିଲୁଣୁ। ପୁଣି ଏବେ ଆହୁରି ଆଗକୁ ଯାଉଛୁ, ପାଖାପାଖି ହେଇଗଲୁଣୁ ୱାଟରଫଲ୍ର।
ଓ, କଣ ପ୍ଲେସ୍ ଦେଖାଯାଉଛି! ମାନେ ଆକ୍ଚୁଆଲ ରିଆଲିଟିଟା କ'ଣ, ସେଟା କ୍ୟାମେରାରେ ଜଣାପଡ଼ୁନି। ମାନେ ପ୍ଲେସ୍ରେ ରହିକି ଜଣାପଡ଼ିବ ବ୍ୟୁଟିଟା କେମିତି ହେଇଛି। ଆମେ ଏବେ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ଜୋତା ଫୋତା ସବୁ ଖୋଲି ଦେଇଛୁ। ଏବେ ଝରଣାଟା କ୍ରସ୍ କରିକି ଏବେ ଯିବୁ ସେପଟକୁ। ପାଣି ନାହିଁ, ଅଳ୍ପ ପାଣି ଅଛି। ଦେଖାଯାଉଛି ଏଇଠୁ ପାଣି ଅଧିକା ଅଛି, ବଟ୍ ପାଣି ଅଳ୍ପ ଅଛି।
ଭିଡ଼ିଓ କରିବା ପାଇଁ ରହିଯାଇଛି ଆଗରେ ସିଏ।
ହଁ, ସ୍ଲୋ।
ଏ ମୋବାଇଲଟା ଦେଲୁ।
ଥିଲା, ବଟ୍ ଗୋଡ଼ ଚାପି ଚାପି ଆସି ପହଞ୍ଚି ଯାଇଛି ୱାଟରଫଲ୍ ପାଖରେ। ଏବେ ଖାଲି ଏନ୍ଜୟ କରିବା। ଆମେ ଏବେ ୱାଟରଫଲ୍ରେ ବହୁତ ହି ଏନ୍ଜୟ କଲୁ, ବହୁତ ମଜା ଆସିଲା। ସେଟା ଭିଡ଼ିଓରେ ଆପଣ ଦେଖିପାରିଥିବେ। ବାକି ଖସଡ଼ା ବହୁତ ଅଛି, ମୁଁ ତ ଭଲରେ ପଡ଼ିଲି, ମୋ ହାତ ମାଡ଼ ହେଇଯାଇଛି, ବଟ୍ ବେଶୀ କିଛି ହେଇନି। ବଟ୍ କେୟାରଫୁଲି ଆସିବେ ଆଉ କେୟାରଫୁଲି ଏନ୍ଜୟ କରିବେ, ସବୁ ଜିନିଷରେ ପ୍ରିକସନ୍ ରଖିବେ। ମାନେ ଓଭର ହେଇଗଲେ ଯେଉଁଟା ଖରାପ ଇଏ, ସେମିତି କେବେ କରିବେନି, ଆଉ ସବୁବେଳେ କେୟାରରେ ରହିବେ। ଆଉ ପାଣି ବେଶୀ ନାହିଁ, ପାଣି କମ୍ ଅଛି, କିନ୍ତୁ ଟିକେ କେୟାରରେ ରହିବା ହିଁ ଭଲ। ବହୁତ ମଜା ଆସିଲା। ତ ଆଗକୁ ବଢ଼ିବା, ଦେଖିବା କ'ଣ ଅଛି। ପ୍ଲେସ୍ଟା ପୁରା ଅସମ ହେଇଛି, ଅସମ ପ୍ଲେସ୍। ଏବେ ଆମେ ଯାଉଛୁ ସେ ୱାଟରଫଲ୍ର ଟପ୍ରୁ ଭ୍ୟୁଟା ଦେଖିବାକୁ, କେମିତି ରହିଛି ଭ୍ୟୁଟା। ରାସ୍ତା ତ ବହୁତ ପଥରିଲା ରହିଛି, ଦେଖୁଛି ରାସ୍ତା। ଏଇଟା ହିଁ ସେ ପ୍ଲେସ୍ ଯୋଉଠୁ ପାଣିଟା ଫଲ୍ ହେଉଛି। ସେ ଯାଏଁ ଯିବା କି ସେ ଯାଏଁ? ଓ ଏଇଟା ହେଉଛି ତିରଥଗଡ଼ ୱାଟରଫଲ୍ର ଟପ୍ ଭ୍ୟୁ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ତଳୁ ବି ଦେଖିପାରୁଥିବେ, ମୁଁ ଭିଡ଼ିଓ ପକେଇଥିଲି କେମିତି ପ୍ଲେସ୍ ରହିଛି। ତିରଥଗଡ଼ ୱାଟରଫଲ୍ର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। See you next video.
1, 2, 3, start.